କର୍କଟ ଆକ୍ରାନ୍ତ ବୋଲି ଶୁଣିବା ମୁହୂର୍ତ୍ତରେ ପାଦ ତଳୁ ଖସି ଯାଇଥିଲା ମାଟି। ପର ମୁହୂର୍ତ୍ତରେ କିପରି ନିଜକୁ ସମ୍ଭାଳି ନେଇଥିଲେ ରାଜେଶ୍ୱରୀ ଏବଂ ତାଙ୍କ ମନ ଭିତରେ ଥିବା ଦୁଃଖ ଏବଂ ସ୍ୱପ୍ନ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଟିଭି ଜଗତର, ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ଓଡ଼ିଆ ଟେଲିଭିଜନ ଦୁନିଆର ଜଣେ ବହୁ ପରିଚିତ ଚେହେରା। ଗୋଟେ ସମୟରେ ଓଡ଼ିଶାର ଘରେ ଘରେ ଲୋକପ୍ରିୟ ପାଲଟିଥିବା ଧାରାବାହିକ ଉଆଁସୀ କନ୍ୟାରେ ଖଳନାୟିକା ଅଳକା ଭୂମିକା ନିଭାଇଥିବା ଏହି ଅଭିନେତ୍ରୀ ପରବର୍ତ୍ତୀ ସମୟରେ ତୋ ପାଇଁ ମୁଁ ସିରିଆଲରେ ତାରା ପଟ୍ଟନାୟକ ଚରିତ୍ରରେ ଅବତୀର୍ଣ୍ଣ ହୋଇ ହଇଚଇ ସୃଷ୍ଟି କରନ୍ତି। ଅଭିନୟ ସାଙ୍ଗକୁ ତାଙ୍କ ସଂଳାପ କହିବାର ଶୈଳୀ ଓ ମୁଖଭଙ୍ଗୀ ଦେଖିଲେ ମନ ହୁଏ ନାୟିକା ଚରିତ୍ରକୁ ଏହିପରି ଭାବେ ହିଁ ନ୍ୟାୟ ଦିଆଯାଇପାରେ। ପ୍ରାୟ ପ୍ରଥମେ ଆଲବମ୍ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରି ଧାରାବାହିକରେ ହିଁ ବିଶେଷ ଲୋକପ୍ରିୟତା ହାସଲ କରିଛନ୍ତି। ରାଜେଶ୍ୱରୀଙ୍କୁ କେତୋଟି ଚଳଚ୍ଚିତ୍ରରେ ବି ଦେଖିବାକୁ ମିଳେ। ତାଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି ସତ୍ୟମେବ ଜୟତେ। କଳକୀ ଚଳଚ୍ଚିତ୍ରରେ ବି ସେ ନଜର ଆସିଛନ୍ତି। ତାଙ୍କ ଉଲ୍ଲେଖନୀୟ ଧାରାବାହିକ ଗୁଡ଼ିକ ଭିତରେ ରହିଛି ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ଇତ୍ୟାଦି। ପ୍ରଶଂସକଙ୍କ ପ୍ରଶଂସା ସାଉଁଟିବାରେ ବ୍ୟସ୍ତ ଥିବା ଏହି ଅଭିନୟ ସ୍ରଷ୍ଟା ଅଚାନକ 2019 ମସିହା ଏପ୍ରିଲ 25 ତାରିଖରେ ଜାଣିବାକୁ ପାଆନ୍ତି ନିଜ ସମ୍ପର୍କିତ ଏକ ଦୁଃଖଦ ଖବର। କିଛି ସମୟ ପାଇଁ ପାଦ ତଳୁ ମାଟି ଖସି ପଡ଼େ ତାଙ୍କର, ଯେତେବେଳେ ଶୁଣିବାକୁ ମିଳେ ଯେ ମସ୍ତିଷ୍କ ଓ ଫୁସଫୁସ ଜନିତ କର୍କଟ ରୋଗର ଚତୁର୍ଥ ପର୍ଯ୍ୟାୟରେ। ହେଲେ ନିଜକୁ ସମ୍ଭାଳନ୍ତି, ନିଜେ ହସି ଅନ୍ୟକୁ ହସାଇବାର ପଣ କରନ୍ତି। ମାତ୍ର 3 ବର୍ଷ ତଳେ ହୋଇଥିଲା ବିବାହ। ଭଲ କରି ସଂସାର କରିବା ପୂର୍ବରୁ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ ରାଜେଶ୍ୱରୀଙ୍କ ଜୀବନରେ। ହେଲେ ବି ହାରିବା ଜାଣନ୍ତିନି ସେ। ଭାଗ୍ୟକୁ କି ଭଗବାନଙ୍କୁ ଦିଅନ୍ତିନି କେବେ ଦୋଷ। ଦୀର୍ଘ ଜୀବନ ଅପେକ୍ଷା ସୁନ୍ଦର ଜୀବନର କାମନା ରଖନ୍ତି ସେ। ଏ ସପ୍ତାହରେ ଏପରି ଜଣେ ସାହସିନୀ ଓ ଯୋଦ୍ଧା ଓରଫ ରାଜେଶ୍ୱରୀ ସହ ସ୍ୱତନ୍ତ୍ର ସାକ୍ଷାତ କରିଥିଲେ ସାମ୍ବାଦିକ। ସାମ୍ବାଦିକ ତାଙ୍କୁ କିଛି ପ୍ରଶ୍ନ କରିଥିଲେ ଏବଂ ରାଜେଶ୍ୱରୀ ମଧ୍ୟ ଉତ୍ତର ଦେଇଥିଲେ। ତେବେ ସେ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ କ'ଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନଟି କ'ଣ ଥିଲା। ଫ୍ରେଣ୍ଡସ୍, କିଛି ଦିନ ତଳେ ଆପଣ ଫେସବୁକରେ ଘୋଷଣା କରିଥିଲେ କି ଆପଣ କର୍କଟ ଆକ୍ରାନ୍ତ ବୋଲି। ଏହି ଖବର ପାଇ ଆପଣଙ୍କ ପ୍ରଶଂସକମାନେ ଶକ୍ତ ଧୋକା ପାଇଛନ୍ତି। ସେମାନଙ୍କୁ ଆପଣ କ'ଣ କହି ଆଶ୍ୱାସନା ଦେବେ? ସେ ଉତ୍ତରରେ କହିଥିଲେ, ମୋର ଏତେ ବଡ଼ ଭାଗ୍ୟ ବା ଭଗବାନଙ୍କ ଆଶୀର୍ବାଦ ଯେ ମୋର ପ୍ରଶଂସକ ବା ଦର୍ଶକ ହୁଅନ୍ତୁ, ସେମାନେ ମୋତେ ଏତେ ଭଲ ପାଆନ୍ତି। ଭଲ ପାଇନଥିଲେ ତ ଧୋକା କେବେ ପାଇନଥାନ୍ତେ। ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ବର୍ତ୍ତମାନ ସମୟରେ ଡାକ୍ତରୀ ବିଦ୍ୟା ଶୀର୍ଷରେ ପହଞ୍ଚିଛି, କିଛି ଆଉ ଅସାଧ୍ୟ ନାହିଁ। ତାପରେ ବି କେଉଁଠି ନା କେଉଁଠି ଆପଣଙ୍କୁ ଭୟ ଲାଗେନି? ହାରିଯିବେ ବୋଲି ଭାବି କେବେ ଡରି ଯାଇନାହାନ୍ତି କି? ସେ ଉତ୍ତରରେ କହିଥିଲେ, ମୁଁ ଭାବେ ଆଜିର ତାରିଖରେ ମୁଁ ଯେଉଁ ସ୍ଥାନରେ ଅଛି, ସେ ସ୍ଥାନକୁ ଭଗବାନ ହିଁ ଆଣିଛନ୍ତି। ହରାଇ ଦେବାର କ୍ଷମତା କେବଳ ତାଙ୍କରି ହିଁ ଅଛି। ହେଲେ ମୋ ଭଗବାନ ମୋତେ କେବେ ବି ଦୁର୍ବଳ ଅନୁଭବ କରାଇ ଦେଇ ନାହାନ୍ତି। ତାଙ୍କର 3 ନମ୍ବର ପ୍ରଶ୍ନ ଥିଲା, ଆପଣ କର୍କଟ ଆକ୍ରାନ୍ତ ବୋଲି ପ୍ରଥମେ କେବେ ଜାଣିଲେ ଓ କେମିତି ଥିଲା ଆପଣଙ୍କ ମନର ଅବସ୍ଥା? ସେ ଉତ୍ତରରେ କହିଥିଲେ, ପ୍ରଥମେ 2019 ମସିହା ଏପ୍ରିଲ 25 ତାରିଖରେ ମୁଁ ଜାଣିଲି ଯେ ମୋତେ କ୍ୟାନ୍ସର। କିଛି ସମୟ ପାଇଁ ତ ପାଦ ତଳୁ ମାଟି ଖସି ପଡ଼ିଲା ପରି ଲାଗିଲା। ମାତ୍ର ପୁଣି ଯେତେବେଳେ ଦେଖିଲି ମୋ ବାପା, ସ୍ୱାମୀ ସମସ୍ତେ ଦୁର୍ବଳ ହୋଇ ପଡ଼ୁଛନ୍ତି, ମୁଁ ନିଜକୁ ସମ୍ଭାଳିଲି। ସ୍ୱାଭାବିକ ହୋଇ ସେମାନଙ୍କ ଦମ୍ଭ ପାଲଟିଲି। 4 ନମ୍ବର ପ୍ରଶ୍ନ ଥିଲା, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି। ଆପଣଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିଲେ ଜଣା ପଡ଼ିଯାଏ ଆପଣଙ୍କର ପ୍ରେମ ବିବାହ ନିଶ୍ଚୟ। ସେ ଉତ୍ତରରେ କହିଥିଲେ, ଏହା ଆମର ଆରେଞ୍ଜ ମ୍ୟାରେଜ ଥିଲା। ସମସ୍ତେ କିନ୍ତୁ ଭାବନ୍ତି ଯେ ଆମର ପ୍ରେମ ବିବାହ, କାହିଁକି ନା ମୋ ସ୍ୱାମୀ ମୋ ଠାରୁ ମାତ୍ର 15 ଦିନ ବଡ଼। ମାଟ୍ରିମୋନିଆଲ ସାଇଟ୍ ଜରିଆରେ ଆମର ବିବାହ ସ୍ଥିର ହୋଇଥିଲା।
ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଲେଖିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଠିକ୍ ଏହିପରି ଆମ ଚ୍ୟାନେଲ୍ ଦ୍ୱାରା ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।